ସାଙ୍ଗମାନେ, ଏଠାରେ ଏକ ପିଲାଟି ଜଙ୍ଗଲ ଯାଇଥିବା ସମୟରେ ଆହତ ହୋଇଥିବା ହରିଣର ଜୀବନ ବଞ୍ଚାଉଛି। ଆଉ ସେଇ ହରିଣଟି ସେଇ ପିଲାଟି ପାଇଁ ଗୋଟିଏ ଜୀବନ ସାଥୀ ଖୋଜିଦବ ବୋଲି କହୁଛି। କିନ୍ତୁ ସେଇ ଆଖପାଖ ଗାଁରେ ଗୋଟିଏ ବୋଲି ଝିଅ ନଥିଲେ। ତାପରେ ହରିଣ ଦେଖୁଛି 5 ଜଣ ପରୀ ଝରଣାକୁ ଗାଧେଇ ଆସିଛନ୍ତି। ଆଉ ଏଇ ସମୟରେ ସେଇ ହରିଣଟି 5 ଜଣ ପରୀ ମଧ୍ୟରୁ ଗୋଟିଏ ପରୀର ବେଲ୍ଟକୁ ଲୁଚାଇ ଦଉଛି, ଯାହା ଫଳରେ ଅନ୍ୟ ପରୀମାନେ ସ୍ୱର୍ଗକୁ ଚାଲି ଯାଉଛନ୍ତି। କିନ୍ତୁ ସେଇ ପରୀର ବେଲ୍ଟ ନଥିବାରୁ ସେ ସ୍ୱର୍ଗକୁ ଯାଇପାରୁନାହିଁ। ତାପରେ ସେଇ ପରୀଟି ମନ ଦୁଃଖ କରି କାନ୍ଦିବାକୁ ଲାଗୁଛି। ଆଉ ଏଇ ସମୟରେ ସେଇ ପୁଅଟି ସେଇ ପରୀଟି ପାଖକୁ ଯାଉଛି। ଆଉ ସେଇ ପରୀଟି ସେ ପୁଅକୁ ଦେଖି ଡରି ଯାଉଛି। ତାପରେ ସେଇ ପରୀଟି ସେ ପୁଅଟିକୁ ତା ବେଲ୍ଟ ହଜିଯିବା କଥା କହୁଛି। ଆଉ ସେଇ ପୁଅଟି ପରୀକୁ ବୁଝାସୁଝା କରି ତା ଘରକୁ ନେଇ ଆସୁଛି। ଆଉ ସେଇ ପୁଅଟିର ମା ସେଇ ପରୀଟିକୁ ରହିବା ପାଇଁ ଜାଗା ଦେଉଛି। ତାପରେ ସେଇ ପରୀଟି ସେଇ ପୁଅଟିକୁ ଧୀରେ ଧୀରେ ଭଲ ପାଇବାକୁ ଲାଗୁଛି। ଆଉ ଦିନେ ରାଜା ତାର ସୈନିକ ମାନଙ୍କୁ ପରୀକୁ ନବା ପାଇଁ ଆସୁଛନ୍ତି। କିନ୍ତୁ ସେଇ ପୁଅଟି ପରୀକୁ ନବା ପାଇଁ ଆସିଥିବା ସୈନିକକୁ ଦେଖି ସେ ସେଠାରୁ ଚାଲି ଯାଉଛି। କିନ୍ତୁ ସେଇ ପରୀଟି ସେ ପୁଅଟିକୁ ଛାଡି ସ୍ୱର୍ଗକୁ ଯିବା ପାଇଁ ଚାହୁଁନଥିଲା। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡିଓକୁ ଲାଇକ୍ କରୁଛନ୍ତି। ଆଜି ଦେଖିବା କିଏ କିଏ ଆମକୁ ଜନ୍ମ ଦେଇଥିବା ମାଙ୍କ ପାଇଁ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଉଛନ୍ତି। ଆଉ ସେହିପରି ସେ ପିଲାଟିକୁ ଖୋଜିବା ପାଇଁ ଚାଲି ଯାଉଛି। ଆଉ ସେ ଯିବା ବାଟରେ ଝୁଣ୍ଟି କରି ପଡି ଯାଉଛି। ତାପରେ ସେ ପୁଅଟି ପରୀଟିକୁ ଟେକି କରି ତା ଘରକୁ ନେଇ ଆସୁଛି। ଆଉ ଏଇ ସମୟରେ ସେଇ ପରୀଟି ସେ ପୁଅଟିକୁ କହୁଛି, ମୁଁ ତୁମକୁ ଛାଡି କୁଆଡେ ଯିବାକୁ ଚାହୁଁନାହିଁ। ତାପରେ ସେଇ ହରିଣ ପରୀଟିକୁ ଗୋଟିଏ ଗୁମ୍ଫା ଭିତରକୁ ନେଇଯାଉଛି। ଆଉ ସେଇ ପରୀର ଚୋରି କରି ରଖିଥିବା ବେଲ୍ଟକୁ ଫେରାଇ ଦଉଛି।